ସୁନ୍ଦର ଲାଗୁଛେ ପୁରା। ଆଗୋ ବୁଆ, ବୁଆ ଗୋ, ଏ ସକୁଆ କେନ୍ ବଜାରରୁ ଆଣିଥିଲୁ ଗୋ? କାଏଁ ବଢିଆ ଲାଗୁଛେ ପୁରା। ଆଗୋ ବୁଆ, ଏ ବୁଆ।
ଆଏ, ଏବେ ଆର୍ କାନେ ଶୁନି ନେଇ ହଉଛେ ନେ କି ଆଖି ବି ଆର୍ ଦେଖି ନେଇ ହଉଛେ ନେ ରେ ପୁତା। କାଁ ବୋଲୁଥିଲୁ? ମୋର୍ ତ ବେଲ ବୁଡ଼ାର ସମୟ ଆସିଲାନି।
ଏମିତି କଥା ନି କହିବୁ ଗୋ ବୁଆ। ତୋର ଛଡ଼ା ମୋର ଏ ଦୁନିଆରେ କିଏ ଅଛେ କହ? ମା ଥିଲା ତ ଅଧା ବାଟେ ଛାଡ଼ି କରି ବାଦଲର ତରା ଲେଖେଁ ହେଇଗଲା।
ଛାଡ଼ ପୁତା, ଗଲା କଥାକେ ଆର୍ ସୋର କରସୁ କେ? ଗଲା କଥାକେ ହେତାଲେ ସମିଆଥି ଜୀବନ କାନ୍ଦୁଛେ। ଯେ ତୋର ସେ ଚାକିରି କେନ୍ତା ହେଲା ରେ ପୁତା?
ପଢ଼ା ସାରି ତ 6-7 ବରଷ ହେଲା, ଫେର୍ ମାଷ୍ଟର ଚାକିରି ଲାଗି 2-2 ବରଷ ଟ୍ରେନିଂ କଲି, ଫେର୍ ବି ନେଇ ହେଲା କି ଅଲଗା ଚାକିରି ବି ନେଇ ହଉଛେ। କାଁ କରମି? ତୁଇ ତ ଜାନିଛୁ ଗୋ ବୁଆ, ଯାର୍ ପଇସା ତାର୍ ଭରସା। ମୁରୁଖ ଇନେ ଚାକିରି କରୁଛେ, ପଢ଼ା ପିଲା ଦାଦନ ଖଟୁଛେ।
ସମ୍ବାରୁ, ଏ ସମ୍ବାରୁ।
ଜୁହାର ମାଲିକ, ଜୁହାର।
ତୁଇ ନେଲା ବେଲକେ ପଇସା ନେଇ ଜାନସୁ, ଦେଲା ବେଲକେ ନେଇ ଜାନୁ। ଏତ୍କି ଦିନ ହେଲା ମୋର ପଇସା କାହିଁ ନେଇ ଦେବାର ତୁଇ?
ଦେମି ମାଲିକ, ମୁଇଁ ଅଧା ଅଧା କରି ଛୁଟି ଦେମି। ମୋର୍ ପୁଅ ଚାକିରି କରୁ, ମୁଇଁ ତମକୁ ଅଧା ଅଧା ସବୁ ଦେଇଦେମି ମାଲିକ।
ଅର୍ସନା ବାବୁ।
ହଜୁର।
ଏ ବାବୁର ଖାତା ଟିକେ ଆନ ତ, କେତେ ପଇସା ହଉଛି ଦେଖମା।
ହଁ ହଜୁର, ହଁ ହଜୁର, ହଁ।
ଖୋଲ।
ହଜୁର, ସମ୍ବାରୁ ବାବୁର 2,85,000 ଟଙ୍କା।
ଦେମି ଦେମି ମାଲିକ, ଆସ୍ତେ ଆସ୍ତେ କରି ମୁଇଁ ସବୁ ଛୁଟି ଦେମି ହୋ। ମୋର୍ ପୁଅ ଚାକିରି କରୁ, ମୁଇଁ ତମକୁ ସବୁ ଅଧା ଅଧା କରି ଦେଇଦେମି ମାଲିକ।
ଆରେ ବାବୁ, ଏନ୍ତା କହି କହିକି ତ ତୁଇ 5 ବର୍ଷ ଲଗାଲୁ ନା। ଗଛ ନେଇ ଜଗାବାର ତାର ଫଲ ଖାଇମି ବୋଲୁଛୁ ବୋ। ଭଲ କାମଟେ ତୁଇ କରୁଛୁ। ଦେଖ, ଆଜି ଦିନ ଯଦି ନ ଦେଉଛୁ, ଗାଁନେ ଆସିକରି ମୁଇଁ ମିଟିଂ କରିକିରି ନେଇଯିବି।
ହେଲା ମାଲିକ, ଦେଇଦେମି।
ସମ୍ବାରୁ, ଦେଖ, ତୋତେ ଜଣେଇକିରି ଯାଉଛେଁ, 4 ଦିନ ପରେ ମୁଇଁ ଆସୁଛେଁ, ପଇସା ଦେବୁ, ନଚେତ ଗାଁ ମିଟିଂ କରମି, ତୋରନୁ ପଇସା ନେଇକିରି ଯିମି। ପରସନ।
ହଜୁର, ଆସୁଛୁ 4-5 ଦିନ ଭିତରେ।
ହଁ।
ଆହ। ଆୟ।
ହେ ସାହୁ ମାଲିକ କାଣା କହୁଥିଲା ଗୋ ବୁଆ?
କିଛି ନାଇଁ ରେ ପୁତା, କାମ ଟିକେ କରି ମଗେଇ ଆସିଥିଲା।
ମତେ କାଏଁ କରି ଠକୁଛୁ ଗୋ ବୁଆ? ମୁଇଁ ସବୁ କଥା ଶୁନିଛେଁ। ହେତେ ଗୁଡ଼େ ପଇସା କାଏଁ କରବା ଲାଗି ଆଣିଲୁ?
କିଛି ନାଇଁ ରେ ପୁତା, ତୋତେ ପାଠ ପଢ଼ାବାର ଲାଗି ଜମି ଖଣେ ବିକଲି, ଆରୁ ଭି ଲୋକ ଠାନୁ କେତେ ଟଙ୍କା ପଇସା ଆନଲି। ତୋର ଛୁଆ ଦିନର ସପନକେ ମୁଇଁ ପୁରା କର୍ମି ବୋଲିକିରା।
କାଁ କରବୁ ଗୋ ବୁଆ, ଚାକିରି ତ ନେଇ ହଉଛେ କି ଗାଁ ଥି କାମ କରବାର୍ ବି ନେଇ ମିଲବାର୍। ଲୋକ ପଢ଼ା ପିଲା ବୋଲିକରି କାମ କରବାର୍ ବି ନେଇ ଡାକୁଛନ୍। ଏତେ ଗୁଡ଼େ ପଇସା ପତର ଲାଗିଛୁଁ, କେନ୍ତା କରି ଛୁଟମା? ଆର୍ ଘରେ ଥିଲେ ତ କାମ କରବାର୍ ବି ନେଇ ହେଇପାରୁଛେ କି ଚାକିରି ବି ନେଇ ହଉଛେ। ମୁଇଁ ବମ୍ବେ ଯିମି ଆରୁ କାମ କରବାର୍ କରିକିନା ପଇସା ପତର ଆଣିଲେ ସବୁ ଛୁଟମା।
ଘରେ ଥିଲେ ତୋର ପୁତା ତୁଇ ଡାଙ୍ଗ ଗୁଟେ ବି ନାଇଁ ବେଟବା। ତୁଇ ବିଦେଶ ଗଲେ ତୋର କଅଁଲି ହାତେ କେନ୍ତା କରି କାମ କରବୁ?
ସବୁଦିନେ ଆରୁ ସମାନ ଥିବା କେ ଗୋ ବୁଆ? କେତେ ଦିନ ତୁଇ ଆର୍ ମତେ ପୁଷବୁ? ଇହାଦେ ତୋର ବସି ଖାଇବାର୍ ସମୟ ହେଇଗଲାନ।
ଦେଖ ପୁତା, ଯିବୁ ବୋଲେ ତୋର ଇଚ୍ଛା, ଭଲ୍ କରି ଯିବୁ ଆର୍ କାମ କରବୁ, ଏତ୍କି ଏକା ମୁଇଁ ତୋତେ କହୁଛେ।
ତୁଇ ମୋର୍ ଟେନସନ୍ ନାଇଁ ନେ ବୁଆ। ଆମର୍ ସେ ମକାରୁ ବି ଅଛେ ଆର୍ ସେ ଅରୁଣ ବି ଅଛେ। ମୁଇଁ ତାକର୍ ସାଙ୍ଗେ ରହେମି ଆର୍ କାମ କରବାର୍ କର୍ମି। ତୁଇ ମୋର୍ କଥାର ପ୍ରତି ଚିନ୍ତା ନାଇଁ କରବୁ।
ହଉ ବେଟା, ଠିକ୍ ଅଛି।
ହେନ୍ତା ହେଲେ ଠିକ୍ ଅଛେ ଗୋ ବୁଆ। କାଲ୍କେ ସକାଲେ ତ ବମ୍ବେ ଯିବା ଟ୍ରେନ୍ ଅଛେ। ମୁଇଁ ଯାଏସି ହେନ୍ତା ହେଲେ ମୋର୍ ପ୍ୟାଣ୍ଟ ସାର୍ଟ ପ୍ୟାକିଂ କର୍ମି।
ହଉ ପୁତା, ଠିକ୍ ଅଛି।
ଦେଖ ବୁଆ, ଭଲ୍ ହେଇକରି ଥିବୁ, ମୁଇଁ ଯାଉଛେଁ। ଆରୁ ଯେନ୍ ମାଲିକ ମାନେ ଆସିଲେ ବି କହିଦେବୁ ଯେ ମୋର୍ ପୁଅ ବମ୍ବେରୁ ପଇସା ପତର ପଠେଇଦେଲେ ଦେଇଦେବି ବୋଲି କହିବୁ। ମୁଇଁ କେତେ ଦିନ ରହିମି ଆର୍ ପଲେଇ ଆଇମି ଚାକିରି ବାକିରି ବାହାରିଲେ।
ଦେଖ ବାପା, ତୁଇ ବି ଭଲସେ ଯିବୁ ଆର୍ ଭଲସେ ଆଇବୁ, ଏତ୍କି ମୋର ଆଶୀର୍ବାଦ, ଏତ୍କି ମୋର ଆଶୀର୍ବାଦ।
ହଁ ବାପା, ଯାଉଛେଁ ମୁଇଁ।
ଯା ପୁତା। ବାପା। ଯା ବାପା, ଯା।
ଚାଲ ଚାଲ ଚାଲ।
ହଁ ବିକାଶ ଦା, ବୋଉ କେନ୍ତା ଅଛନ୍?
କାହିଁର କଥା ଭାଇ, ଭଲ୍ ଅଛନ୍ ହେନ୍ତା।
ଖାଲି କର। ଏନେ ରୁକି ଦେ ଯା।
ଆଉ ମ୍ୟାରେଜ କେବେ ହଉଛ ଦା? କାହିଁର କଥା ରେ ଭାଇ, ହାତେ ପଇସା ପତର ନାଇଁନ।
ଏ ମିସ୍ତ୍ରୀ।
ତୋର ବୋହୁ ଘରେ ବି କହୁଛନ୍ ଯେ ଚାକିରିଆ ପିଲା ହେଲେ ବିହା ଦେମୁ, ନେଲେ ନେଇ ବୋଲିକରି କହୁଛନ୍।
ହଏ ବୋ ଦାଦା, ତୁଇ ତ ଏତେ ପଢ଼ା ଲେଖା କରିଛୁ, କାମ କେନ୍ତା କରିଛୁ? ଚାକିରି ଚୁକିରି ଗୋଟେ ନାଇଁ କରିଥିତୁ କା?
କାଁ କରବୁ ରେ ଭାଇ, ଆମର୍ ସରକାରର କଥା ତ ଜାନିଛୁ। ଆମର୍ ରାଇଜରେ ମୁରୁଖ ପିଲା ଚାକିରି କରୁଛେ ଆରୁ ପଢ଼ା ପିଲା ଦାଦନ ଖଟୁଛେ। କେତେ ଦିନ ଆର୍ ତୁଇ ଏ ଚାକିରିକେ ଅପେକ୍ଷା କରବୁ କହ?
ହେଟା ବି ସତ କଥା କହୁଛୁ ନା।
ଚାଲ ବୋ, ଛୁଟି କର୍ମା, ଟାଇମ୍ ହେଲାନ।
ଟାଇମ୍ ହେଲା ନା ଭାଇ?
ହଁ, ଠିକ କଥା କହିଲ। ଚାଲ ଚାଲ, ଯିମା, ଚାଲ ଚାଲ।
ହଁ, କେନ୍ ନେଇ ଯିବା।
କାଁ କରବୁ ରେ ଭାଇ, ବୁଝିଲୁ କେଁ?
ହଁ।
ଯେନ୍ କାମ ଯିବ ପୁରା ଗୋଡ଼ ହାତ ପୁରା ଦୁଖି ଦଉଛି, ଜାଣିଛୁ କି ନାଇଁ?
ଇ କହନା ବୋ।
ହଁ ପରେ।
ଇଟା।
ମତେ ବି ଖୁବ୍ ଗୋଡ଼ ହାତ ଦୁଖୁଛି, ଜାଣିଛୁ କି ନାଇଁ? ନାଇଁ କହନା ପୁରା। ଯେ ଶୁନ୍ ତ, ଟିକେ ଯୋଉତା ଫୋନ୍ ଗୋଟେ ଆସୁଛେ, ଟିକେ କଥା ଟିକେ ଲାଗ୍ସି ବୋ। ହଏ, ଯୋଉତା ଟିକେ ଯା, ଯୋଉତା ହେଲା। ହ୍ୟାଲୋ।
ହ୍ୟାଲୋ ଧନ, କାଁ କରୁଛ?
ହେ ଦେ, ଏଇଟା କାମ କରିକିନା ଘରକେ ଫିରୁଛେଁ ଏଇଟା।
ଆଉ କେତେ ଦିନ ଆଉ ଦୂରେ ଦୂରେ ରହେମା?
ଏ ପାଗଲି, ଆଉ 2-3 ଦିନ ଅଟକି ଦିଅ, ଚାକିରି ବି ବାହାରି ଗଲା ନ। ସେ ସଞ୍ଜୀବ ମତେ ଫୋନ୍ କରିଥିଲା ହେଲା, ମୁଇଁ 2-4 ଦିନ ଭିତରେ ବାହାରିବି।
ଶୁନ ତ, କାଲି ଆମର୍ ଘରକେ ଚାକିରିଆ ପିଲା ଗୋଟେ ଆସିଥିଲା। ମୋର୍ ବାପା କହୁଛନ୍ ମ୍ୟାରେଜ୍ କରିଦେମି ବୋଲିକରି, କେନ୍ତା କର୍ମି?
ଆର୍ 2-4 ଦିନ ଗଲା ପରେ ମୁଇଁ ଗାଁକେ ଯିମି। ଗାଁକେ ଗଲା ପରେ ସଞ୍ଜୀବ ଫୋନ୍ କରିଥିଲା ମତେ, ଚାକିରି ବାହାରିଲାନ ବୋଲି, ମାଷ୍ଟର ଚାକିରି। ମୁଇଁ ଏଠି ମାନେ ପକାବି, ଚାକିରି ପାଇଲା ପରେ ପହଲା ମୁଇଁ ତୁମର ଘରକେ ଯିବି ହେଲା, ତୁମର ବାପାକେ ହାତ ମାଗି ହେଲା।
ଧନ, ରଖୁଛେନ, bye, love you.
Love you too.
ହଁ, କେନ ଅଛ ସନି? ହୁଁ, ହଁ, ମୁଇଁ ଏଇଟା ବାହାରୁ ଘରକେ ପଳେଇ ଆସିଲି ନା, ତ ରେଲୱେ ଷ୍ଟେସନରେ ହେଇଛେ। ଆଉ ପହଲା ତମକେ ମିଟ୍ କରିବି ଆଉ ତାପରେ ଘରକେ ଯିବି ହେଲା। ଆସ ଟିକେ। ହଁ, ଠିକ୍ ଅଛି।
ଗ୍ରୀନ୍ ପାର୍କ ନୁ ଭେଟମି ବୋଲି କହିଥିଲା, ଏତେ ଟାଇମ୍ ହେଇଗଲା, ଆଜି ଆସୁ, ତାର ଦିନେ କେ ମୋର୍ ଦିନେ। ଜାନି ନ କିଏ ଯେ, ନାଟ ନି କର ବେଶୀ, ତୁମେ ବିକାଶ।
ହେତେ ଟେନସନ୍ କାଇଁ ହଉଛ? ଏତେ ଦୂର ମୁଇଁ ଆଇଛେଁ ତମକେ ଟିକେ ଦେଖ୍ମି ବୋଲିକରି ତମର ସୁନ୍ଦରୀ ଚେହେରାକେ, କାଇଁ ଏତେ ରାଗ ହଉଛ? 2 ବରଷ ଗଲା ପରେ ପରେ ଆଇଛେଁ ତମକେ ଦେଖବାର୍ ଲାଗି।
ଥଉନ।
ଏ ମୋର୍ ପାଗଲି, ଟିକେ ହସି ଦିଅ। କାଁ ହେଲା ଯେ ମୁହଁ କାନକେ ଶୁଖେଇକିନା ବସିଛ?
ତୁମେ ମତେ ଗୁଟେ କଥା କହ, ତୁମେ କେବେ ଚାକିରି କରବ, କେବେ ମତେ ବିହା ହେବ?
ଆର୍ ମାସେ 2 ମାସ ଟାକ୍ ଚାକିରି କରିଲା ପରେ ତମର ଘରକେ ପ୍ରସ୍ତାବ ନେଇକରି ଯିବି।
ଆଜ୍ କେନ୍ତା କହି କହି 8 ବରଷ ହେଇଗଲାନ, ତୁମେ କେବେ ଚାକିରି କରବ ଆର୍ କେବେ ମତେ ବିହା ହେବ? ତମକେ 2 ମାସ ଟାଇମ୍ ଦଉଛେଁ, ତୁମେ ଚାକିରି କରବ ତ ମୁଇଁ ତମକୁ ବିହା ହେମି, ନାଇଁ ତ ମୋର୍ ବୁଆ ଚାକିରିଆ ପିଲା ଗୋଟେ ଠିକ୍ କରିଛେ, ତାକେ ବିହା ହେମି।
ହଉ, ଠିକ୍ ଅଛେ ମୋର୍ ପାଗଲି, ବହୁତ ଲେଟ୍ ହେଇଗଲାନ, ମୁଇଁ ଯାଏସି, ଫେର୍ ଭେଟ୍ ପଡ଼ମା। ଠିକ୍ ଅଛି, ଆଇସି ମୁଇଁ। ବୁଆ, ଏ ବୁଆ, ଏ ବୁଆ, କାଇଁ ଗଲୁ ବୋ?
କେନ୍? ଏ ମୋର୍ ବୁଆ, କେତେବେଲୁ ଆସିଲୁ ବୁଆ?
ଏବେ ଏବେ ଆସିନି ବୁଆ।
ମୋର୍ ବୁଆ, ମୋର୍ ବୁଆ, ଆସିଲୁ କେ ପୁତା? ଆ, ଆ, ଘରକେ ଆ ଗୋ, ଗୋଡ଼ ହାତ ଧୋଇବୁ ପୁତା। ଏତ୍କି ଦୂରୁ ଆଇଲୁ ପୁତା, ଥିର୍ ପାଣି ଟିକେ ଖା, ପଛେ କଥା ହେମା, ପଛେ କଥା ହେମା। ଖା, ମୁଠେ ଖା ବାପା।
ଖୁବ୍ ଦିନ ପରେ ବାସି ପଖାଳ ଖାଇନି, ପୁରା ଅମୃତ ଲାଗେ, ପୁରା ସୁରୁତ ଲାଗୁଛେ ଗୋ ବୁଆ।
ହଁ, ଠିକ୍ କହୁଛୁ ବୁଆ। ଆମର୍ ଗାଁ ଘରେକେ ବାସି ପଖାଲ ଖୁବ୍ ସ୍ୱାଦ। ଯଦି ଆର୍ ଖାଇବୁ ବୋଲେ ଆର୍ ଦେମି। ହଉଥା ତୁଇ।
କାଣା ଗୋ ବୁଆ, କାଣା ଖୋଜୁଛୁ?
ଏଟା ବୁଆରେ ସେ କାଲିଆ ଯୋଜନାର ପଇସା ମାନେ ପଡୁଛେ ଯେ ପରେ, ଏଟା ଆଧାର କାର୍ଡ ପାସବୁକ୍ ନେଲେ ଅନଲାଇନ୍ କଲେ ସେଟା ପଇସା ପଡୁଛେ ଯେ ମୁଇଁ ଜେରକ୍ସ କରି ଯାଉଛେ ପୁତା।
ହୁଁ।
ତୁଇ ଖାଉଥା, ଖାଇବୁ ଏଇନେ, କେନିକେ ନେଇ ଯିବୁ, ଏଇନେ ଥିବୁ, ମୁଇଁ ଆସୁଛେ। ଇ ବୁଆ, କାଁ ହେଲା ଯେ କାନ୍ଦୁଛୁ ରେ ବେଟା? ବୁଆ, କାଁ ହେଲୁ ଗୋ? କହ, କାଁ ହେଲା?
ବାପା।
କାଁ କରବି ବାବା, ଆଜିକାଲି ଯେତେ ପାଠ ସାଠ ପଢ଼ିଥିଲେ ବି ଚାକିରି ବାକିରି ନେଇ କି କିଛି ନେଇ।
ହଁ,
ଆର୍ ଆମର ଭଳିଆ ପଢ଼ା ପିଲାମାନେ ଦାଦନ ଖଟୁଛନ୍ ଆର୍ ମୁରୁଖ ପିଲା ଏଇନା ଚାକିରି କରୁଛନ୍ ପଇସାର ବୋଲେ ବୋଲିକରି।
କାଁ କର୍ମା ରେ ପୁତା, ଇଟା ତ ଆମର୍ ଭାଗ୍ୟର ଲେଖା, ଆମର୍ ଭାଗ୍ୟନେ ଯାହା ଅଛେ ତାହା। ନେ କାନ୍ ମୋର୍ ବେଟା, ନେ କାନ୍ ଗୋ।